ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 828ରେ ପହଞ୍ଚିଛି। ଆଜି 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5ରେ ବୃଦ୍ଧି ପାଇଛି, 5କୁ ବୃଦ୍ଧି ପାଇଛି। ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଆମେ କିଛି ଦିନ ହେଲାଣି ଦେଖୁଛେ ଯେ ଏହି ସଂଖ୍ୟା ବୃଦ୍ଧି ପାଉଛି। ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଆସିବା ପରଠୁ କୋଉଠି ନା କୋଉଠି ସଂକ୍ରମଣ ବଢୁଛି, କ୍ୱାରେଣ୍ଟାଇନ ସେଣ୍ଟରରେ ହଉ, କଣ୍ଟେନମେଣ୍ଟ ଏରିଆରେ ହଉ ବା ଟ୍ରାନଜିଟ ଟାଇମରେ ହଉ। ଓ ପାଖାପାଖି 50-60ରୁ ଆରମ୍ଭ କରି 90-100 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମେ ଏଡିସନ କରୁଛେ। କିନ୍ତୁ ଆମେ ସେଥିରେ ଭୟଭୀତ ହେବାର କାରଣ ଏଥିପାଇଁ ନାହିଁ, କୌଣସି ପେସେଣ୍ଟ ସେ ଭିତରୁ ଗୁରୁତର ନାହାନ୍ତି ଓ କାଲି 30 ଜଣ ରୋଗୀ ମଧ୍ୟ ଡିସଚାର୍ଜ ହେଇଛନ୍ତି ଭଲ ହେଇ। ଡିସଚାର୍ଜ ସଂଖ୍ୟା ମଧ୍ୟ ବଢି ଚାଲିଛି ଓ ପାଖାପାଖି ଏକ ତୃତୀୟାଂଶ ରୋଗୀ ଡିସଚାର୍ଜ ହେଇଗଲେଣି। ଡିଟେକ୍ଟ ହେଇଯିବାଟା ବେଟର, କାହିଁକି ନା ଆମର ଯୋଉ ଟେଷ୍ଟିଂ ବଢି ଚାଲିଛି, 4000, 4500 ଟେଷ୍ଟ ଗୋଟେ ଦିନରେ ଆମେ କରିପାରୁଛେ। ଏଇ କ୍ୱାରେଣ୍ଟିନରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯୋଉମାନେ ଆସିଛନ୍ତି, ଆସୁଛନ୍ତି ଓ କଣ୍ଟେନମେଣ୍ଟରେ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ କରିଛେ। ଯୋଉ ଆମ ଭଲେଣ୍ଟିୟର ମାନେ, ସର୍ଭିଲାନ୍ସ ଟିମ୍ ଏତେ କଷ୍ଟରେ ସାମ୍ପଲ ଗ୍ରହଣ କରିକି ତାକୁ ପରୀକ୍ଷା କରୁଛନ୍ତି, ତାର ଫଳ ହେଲା ଏଇ ଯୋଉ ଡିଟେକ୍ସନ। ଆ ଦ୍ୱାରା ସେମାନେ ଆଇସୋଲେଟ ହେଲେ ଓ ଅନ୍ୟମାନେ ତାଙ୍କଠୁ ସଂକ୍ରମିତ ହେବାର ସମ୍ଭାବନାରୁ ରକ୍ଷା ପାଇଲେ। ମୃତ୍ୟୁ କଥା ଯୋଉ ଆପଣ କହୁଛନ୍ତି, ଆମର ଗଞ୍ଜାମରେ 2 ଜଣଙ୍କ ମୃତ୍ୟୁ ହେଇଛି ଟାଟା ହସ୍ପିଟାଲରେ, ଯୋଉମାନେ କି କ୍ୱାରେଣ୍ଟାଇନ ସେଣ୍ଟରରୁ ସିଫ୍ଟ ହେଇଥିଲେ। ଜଣଙ୍କ ସେ ଭିତରୁ ନେଗେଟିଭ ଥିଲା, ତାକୁ ରିପିଟ କରାଯିବାର ଯୋଜନା ଅଛି। ଜଣେ ପଜିଟିଭ ଥିଲେ। 2 ଜଣ ଯାକ ରିଲେଟିଭଲି ୟଙ୍ଗ ଲୋକ, ଯିଏକି 39 ବର୍ଷ, 45 ବର୍ଷ ମଧ୍ୟରେ ତାଙ୍କ ବୟସ। କିନ୍ତୁ ଆମେ ଜାଣିନେ ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ଇଲନେସ୍ ଥିଲା କି ନାହିଁ, କି ଆଗରୁ ତାଙ୍କ ଦେହ କିଛି ରୋଗ ଥିଲା କି, କିମ୍ବା ଏଇ ରୋଗର କାରଣରୁ ସେ ମୃତ୍ୟୁବରଣ କରିଛନ୍ତି। ଅନେକ ରୋଗୀଙ୍କର ଏହା ହୁଏ, ସେମାନଙ୍କର ସାଇଲେଣ୍ଟ ହାଇପୋକ୍ସିଆ ହୁଏ ବା ଲକ୍ଷଣ ନଥାଏ, ହଠାତ୍ ଅକ୍ସିଜେନ ସାଚୁରେସନ କମିଯାଏ। କାହିଁକି ନା ଏଇ ଯୋଉ ଭୂତାଣୁ ଆମର ଡିଆଇସି କରେ, ଡିସେମିନେଟେଡ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ, ଯୋଉଠିକି ଆର୍ଟେରୀ ଭିତରେ ବ୍ଲଡ ଜମାଟ ବାନ୍ଧିଯାଏ, ତାହା ଗୋଟେ ସଡନ ଡେଥର କାରଣ ମଧ୍ୟ ହେଇପାରେ। ହେଲେ ଆମେ ତାଙ୍କର ରେକର୍ଡ, ମେଡିକାଲ ରେକର୍ଡ ଓ ପ୍ରୋଫାଇଲ, କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ପରୀକ୍ଷା କରିବା ପାଇଁ କିଛି ସମୟ ଲାଗିବ। ଏତେ ଗୁଡା ରୋଗୀ, 830 ପାଖାପାଖି ରୋଗୀ, ସେ ଭିତରେ ଯଦି ଆମର ଆଉ ଦୁଇଟି ମୃତ୍ୟୁ ହେଇଛି, ତାହେଲେ ଆମେ କିଛି ବ୍ୟସ୍ତ ହବାର ନାହିଁ, କାହିଁକି ନା ରୋଗୀ ସଂଖ୍ୟା ତୁଳନାରେ, ଭଲ ହବା ଲୋକଙ୍କ ସଂଖ୍ୟା ତୁଳନାରେ ମୃତ୍ୟୁ ସଂଖ୍ୟା ଅନେକ କମ ରହିଛି। ଗତ ଯୋଉ ରୋଗୀ ଜଣକ ମୃତ୍ୟୁବରଣ କରିଥିଲେ, ସିଏ ବି ମୃତ୍ୟୁ ପରେ ଆମେ ପରୀକ୍ଷା କରି କନଫର୍ମ କରିଥିଲେ। ତାଙ୍କର ମଧ୍ୟ ସେମିତି 29 ବର୍ଷୀୟ ଯୁବକ, ଗୋଟେ ଏମିତି ପରିସ୍ଥିତିରେ ମୃତ୍ୟୁ ହେଇଥିଲା କ୍ୱାରେଣ୍ଟାଇନ ସେଣ୍ଟରରେ, ଯାହାର କି କାରଣ ଜଣା ନଥିଲା। ଆଉ ଏଇ ସମସ୍ତେ ସୁରଟ ଫେରନ୍ତା, ଯୋଉଠିକି ଆମେ ଗୋଟେ ସିରିୟସ ଷ୍ଟ୍ରେନ୍ ଆଣ୍ଟିସିପେଟ କରୁଛେ, ଆଶଙ୍କା କରୁଛେ ଯେ ଏଟା ଗୁଜୁରାଟ ଷ୍ଟ୍ରେନ୍ ବା ଉହାନ ଷ୍ଟ୍ରେନ୍, ଯାହା ଆମର ଅନ୍ୟ ରୋଗୀ ଥିଲେ ସେମାନଙ୍କଠୁ ଟିକେ ଭିନ୍ନ। ହେଲେ ପରେ ପରୀକ୍ଷା ଓ ଏନାଲିସିସ୍ ତାର ପ୍ରମାଣ ଦେଇପାରିବ। ମୁଁ ନିଶ୍ଚିତ ଯେ ଆମେ ଖୋଜି ବାହାର କରିପାରିବା ସେମାନଙ୍କର ମୃତ୍ୟୁ କାହିଁକି ହେଇଛି। ଆଉ ବ୍ୟସ୍ତ ହବାନି, କାହିଁକି ନା ଏତେ ସଂଖ୍ୟକ ରୋଗୀରେ କିଛି ମୃତ୍ୟୁ ଆଶା କରାଯାଉଛି। ଯେମିତିକି ଆପଣ ଜାଣିଛନ୍ତି, 4ରୁ 5 ଶତକଡ଼ା ରୋଗୀ ଗୁରୁତର ହେଇ ପଡିବେ, ଆଇସିୟୁ ଦରକାର କରିବେ ଓ ମୃତ୍ୟୁବରଣ ମଧ୍ୟ କରିପାରିବେ।
ତେବେ ଡକ୍ଟର ପଣ୍ଡା, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ପ୍ରଥମରୁ କହୁଥିଲେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଅନ୍ୟପଟେ ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। ରାଜ୍ୟରେ 196 ଜଣ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଲେଣି। କିନ୍ତୁ ସବୁଠୁ ସମ୍ବେଦନଶୀଳ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ଆଜି ଯେଉଁ ନୂଆ 51 ଜଣ ଚିହ୍ନ, 91 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ସରପଞ୍ଚ ବି, ତାଙ୍କଠାରେ ବି କରୋନା ପଜିଟିଭ ଚିହ୍ନଟ ହୋଇଛି।
ଯୋଉମାନେ ରେଷ୍ଟ୍ରିକ୍ଟେଡ ନାହାନ୍ତି ବା ଲକଡାଉନରେ ନାହାନ୍ତି, ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହଉ, ଦାୟିତ୍ୱ ଯୋଗୁଁ ହଉ, ଚିକିତ୍ସା ଯୋଗୁଁ ହଉ କିମ୍ବା ଅନ୍ୟମାନଙ୍କୁ ପାଇଁ ବ୍ୟବସ୍ଥା କରିବା ପାଇଁ ହଉ, ବାହାରକୁ ବାହାରିବାକୁ ପଡୁଛି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସଂକ୍ରମଣର ଆଶଙ୍କା ବେଶୀ ରହୁଛି। କାହିଁକି ନା ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ସେମାନେ ଯଦିଓ ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, ତଥାପି ସେମାନଙ୍କର ରିସ୍କ ବେଶୀ ଅଛି। ସେଥିପାଇଁ ସେମାନଙ୍କୁ ଆଇସିଏମଆର ଆଡଭାଇଜ କରିଛି, ସେମାନେ ହାଇଡ୍ରକ୍ସିକ୍ଲୋରୋକୁଇନ ପ୍ରୋଫାଇଲେକ୍ସିସ୍ ନେଇଯିବା କଥା। ହେଲ୍ଥ କେୟାର ୱାର୍କର ହେଲେ ବା ରୋଗୀଙ୍କର କଣ୍ଟାକ୍ଟ ହେଲେ ବା କିମ୍ବା ଯୋଉମାନେ ଏ ପ୍ରକାର ଦାୟିତ୍ୱରେ ରହୁଛନ୍ତି, ଯଦି ସେମାନେ ସଂକ୍ରମଣ ହେଲେ ବି କିଛି ଭୟ କରିବାର କାରଣ ନାହିଁ, କାହିଁକି ନା ପାଖାପାଖି ଅଧିକାଂଶ ଲୋକଙ୍କ ପାଖରେ କମ ଲକ୍ଷଣ ବା ଲକ୍ଷଣ ହିଁ ନାହିଁ ଓ ସେମାନେ ଅତି ଶୀଘ୍ର ବର୍ତ୍ତମାନର ଗାଇଡଲାଇନ ହିସାବରେ 10 ଦିନ ଭିତରେ ସେମାନେ ଭଲ ହେଇ ଘରକୁ ଫେରି ଆସୁଛନ୍ତି।
ତେବେ ଡକ୍ଟର ପଣ୍ଡା, ଦେଖନ୍ତୁ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ସାଙ୍ଗ ହୋଇ ଆସୁଛନ୍ତି, ବସ୍ରେ କୁହନ୍ତୁ, ଟ୍ରେନ୍ରେ କୁହନ୍ତୁ, ସମସ୍ତେ ମିଳାମିଶା କରି ଆସୁଛନ୍ତି। ହୁଏତ କୁହାଯାଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ବସ୍ରେ, ଟ୍ରେନ୍ରେ ସେସବୁ କରିବା ହୁଏତ ସମ୍ଭବ ହୋଇପାରୁନି। ଲୋକମାନେ ସାଙ୍ଗ ହୋଇ ଆସୁଛନ୍ତି। 10 ଜଣଙ୍କ ଭିତରେ ଜଣଙ୍କ ଠାରେ ଯଦି କରୋନା ଭୂତାଣୁ ଥିବ, ତାଙ୍କ ସହିତ ଆଉ 9 ଜଣ ଆସୁଥିବେ, ସେମାନଙ୍କ କ୍ଷେତ୍ରରେ ସଂକ୍ରମିତ ହେବା କେତେ ଦୂର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ସମ୍ଭାବନା ରହୁଛି। ଆପଣ ଦେଖୁଛନ୍ତି ଯୋଉ ପ୍ରକାର ଲୋକ ଆସୁଛନ୍ତି ଆମର ବସ୍ ଭିତରେ 60 ଜଣ, 70 ଜଣ ଗୋଟେ ଡଙ୍ଗା କିଣି ଆସୁଛନ୍ତି। ଆପଣ ଦେଖିଛନ୍ତି ଯେ ସିମେଣ୍ଟ ମିକ୍ସଚର ଭିତରେ ପଶି ଆସୁଛନ୍ତି, ଆମ୍ବୁଲାନ୍ସ ଭିତରେ ଆସୁଛନ୍ତି, ଅନେକ ଟ୍ରକ୍ ପଛଆଡେ ବା ଖୋଲା ଟ୍ରକରେ ମଧ୍ୟ ବସିକି ଆସୁଛନ୍ତି, ଅନେକ ମୃତାହତ ହେଲେଣି। ଟ୍ରେନରେ ମଧ୍ୟ ଗୋଟେ କ୍ଲୋଜ କମ୍ପାର୍ଟମେଣ୍ଟ ଭିତରେ ଯେତେବେଳେ କମ ଲୋକ ହେଲେ ବି ଯଦି ରହୁଛନ୍ତି, ସେମାନଙ୍କର ରିସ୍କ ରହୁଛି। ଆପଣ ମନେ ଥିବ, ପ୍ରଥମ କେସ୍ର ଯୋଉ କଣ୍ଟାକ୍ଟ ଥିଲା, ସେ ଦିଲ୍ଲୀରୁ ଆସିଥିଲେ ଓ ତାଙ୍କ କଣ୍ଟାକ୍ଟ ମାନଙ୍କ ପାଇଁ ଆମେ ସବୁ ଟ୍ରେସିଂ କରି ପରୀକ୍ଷା କରିଥିଲେ ଟ୍ରେନ କମ୍ପାର୍ଟମେଣ୍ଟର କଣ୍ଟାକ୍ଟ ଯୋଗୁଁ। ଏଇ ଇଣ୍ଡିଆରେ ଯୋଉମାନେ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଏଭେଲ କରି ଆସୁଛନ୍ତି, ତାଙ୍କୁ ବହୁତ କମ ସଂଖ୍ୟାରେ ବା ବହୁତ ସ୍ପେସ୍ ମେଣ୍ଟେନ କରି ଆଣିବା ବହୁତ କଷ୍ଟ, କାହିଁକିନା ଆପଣ ଦେଖୁଛନ୍ତି ତାଙ୍କ ଧୈର୍ଯ୍ୟ ନାହିଁ। ଟ୍ରେନ ଟିକେଟ ପାଇବା ପାଇଁ ମଧ୍ୟ ଅନେକ ଚାଲି ଚାଲି, ଶଗଡ଼ ଗାଡିରେ ବା ରିକ୍ସାରେ, ଟ୍ରଲିରେ ଆସିବା ଆରମ୍ଭ କଲେଣି। ଏଇ ପରିସ୍ଥିତିରେ ସେମାନେ କୌଣସି ସରକାରଙ୍କ ଗାଇଡଲାଇନ ମାନୁନାହାନ୍ତି, ନିଜେ ନିଜେ ଆସୁଛନ୍ତି, କୌଣସି ହାଇଜେନିକ ପ୍ରିନ୍ସିପଲ ବି ମାନୁନାହାନ୍ତି। ହ୍ୟାଣ୍ଡ ୱାଶ ହେଲା, ମାସ୍କ ହେଲା, ସୋସିଆଲ ଡିଷ୍ଟାନ୍ସିଂ ହେଲା, ଏହା ବୁଝିବାର କ୍ଷମତା ଆମ ଦାଦନ ଭାଇ ମାନଙ୍କର ନାହିଁ। ତାହା ହେଲା ଦୁଃଖର କଥା। ଗୋଟେ ନିଶ୍ଚିତ ଭାବରେ ରିସ୍କ ରହିଛି ତାଙ୍କ ଟ୍ରାନ୍ସମିଶନର, କିନ୍ତୁ ସେମାନେ ପହଞ୍ଚିଲା ପରେ ହିଁ, ତାଙ୍କୁ ଆମେ କ୍ୱାରେଣ୍ଟାଇନ କଲା ପରେ ହିଁ ଆମେ ଟେଷ୍ଟ କରି ଜାଣିପାରିବା, ଟ୍ରିଟମେଣ୍ଟ କରିବା, ଆଇସୋଲେଟ କରିବା ଓ ଦେଖିବା ଯେ ସେମାନେ ଯେମିତି ରୋଗରୁ ରିକଭର କରନ୍ତି। କାହିଁକି ନା ଯୋଉମାନେ ଏଇ ଅବସ୍ଥାରେ ଆସୁଛନ୍ତି, ଅନହେଲ୍ଦି ଅବସ୍ଥାରେ, ସେମାନେ ବିଲକୁଲ ସରକାରଙ୍କର ନିର୍ଦ୍ଦେଶନାମାରେ ବା ସରକାରଙ୍କ ଗାଇଡାନ୍ସରେ ଆସୁନାହାନ୍ତି, ସେମାନେ ନିଜର ଆରେଞ୍ଜମେଣ୍ଟରେ ଆସୁଛନ୍ତି ଓ ତାଙ୍କର କୌଣସି ଜ୍ଞାନ ନାହିଁ କେମିତି ଏଇ ଭୂତାଣୁର ସଂକ୍ରମଣକୁ ରୋକାଯାଇ ପାରିବ।
ନିହାତି ଭାବେ। ତେବେ ଡକ୍ଟର ପଣ୍ଡା, ଦେଖନ୍ତୁ, ଯେଭଳି ଭାବେ ଆପଣ କହୁଥିଲେ, ଯେଉଁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ସେଠାରୁ ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କର ଧାରଣା ଥିଲା ଯେ ସେମାନେ ବାହାର ରାଜ୍ୟରୁ ସଂକ୍ରମିତ ହୋଇଛନ୍ତି ଏବଂ ଆସିବା ପରେ ସେମାନଙ୍କଠାରେ ଯେତେବେଳେ ତାଙ୍କର ସ୍ୱାବ ପରୀକ୍ଷା କରାଯାଉଛି, ପଜିଟିଭ ଆସୁଛି। କିନ୍ତୁ ଏହା ବି ହୋଇପାରେ, ଯେତେବେଳେ ଜଣେ ପଜିଟିଭ ଅଛନ୍ତି, ତାଙ୍କ ସହିତ ଯଦି ଆଉ 5 ଜଣ ଆସୁଛନ୍ତି, ସେମାନେ ବି ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି ବୋଲି ଆମେ କହିପାରିବା।
ନିହାତି ଭାବରେ ସମ୍ଭାବନା ରହୁଛି। ତାଙ୍କ ପରିବାର ଲୋକ ହେଲେ ବା ତାଙ୍କ ଗ୍ରୁପରେ ଦି ତିନି ଜଣ ଯୋଉ ମିଶିକି ଆସୁଛନ୍ତି ବା ଦି ତିନିଟା ପରିବାର ମିଶିକି ଆସୁଛନ୍ତି, ସେମାନେ କ୍ଲୋଜ କଣ୍ଟାକ୍ଟ ଆସୁଛନ୍ତି। ଏପରିକି ଛୋଟ ଛୁଆ, ବୟସ୍କ ଲୋକଙ୍କୁ ସେମାନେ ନିଜ କାନ୍ଧରେ ବା ନିଜେ ଉଠେଇକି ନେଇକି ଆସୁଛନ୍ତି। ସେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା ପ୍ରାୟତଃ ଅସମ୍ଭବ ଓ ସେମାନଙ୍କର ଭିତରେ ସଂକ୍ରମଣର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଆମେ ଗୋଟେ ଜିନିଷ ଦେଖିପାରିବା ଯେ ଏହି ଯେତେ ଲୋକ ୱେଷ୍ଟବେଙ୍ଗଲରୁ ହୁଅନ୍ତୁ ବା ସୁରଟରୁ ହୁଅନ୍ତୁ, ତାମିଲନାଡୁରୁ ହୁଅନ୍ତୁ ବା କେରଳରୁ ହୁଅନ୍ତୁ, ଆସି ଏଠି ଡିଟେକ୍ଟ ହଉଛନ୍ତି, ସେମାନଙ୍କୁ ସେଠି ଯଦି ମାସ୍ ଟେଷ୍ଟିଂରେ ବା କଣ୍ଟେନମେଣ୍ଟ ସ୍କ୍ରିନିଂରେ ପରୀକ୍ଷା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ସତର୍କତା ଅବଲମ୍ବନ କରାଯାଇ ପାରିଥାନ୍ତା। କିନ୍ତୁ ସେଇ ରାଜ୍ୟରେ ସେମାନେ ଟେଷ୍ଟିଂ ଉପରେ ବିଶେଷ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ସେମାନେ ଏଇଥିରେ ତ ପଜିଟିଭ ଅଛନ୍ତି, ଦୁଇରେ ସେମାନେ ଆସିଲା ବେଳେ ଓ ଆସି ସାରିଲା ପରେ ମଧ୍ୟ ସଂକ୍ରମଣ ବଢେଇବାର ସମ୍ଭାବନା ରହୁଛି ଓ ବିପଦ ରହୁଛି।
ନିହାତି ଭାବେ ଅନ୍ୟକୁ ନିଜେ ସଂକ୍ରମିତ ହୋଇଛନ୍ତି ଏବଂ ଅନ୍ୟକୁ ମଧ୍ୟ ସଂକ୍ରମିତ କରୁଛନ୍ତି। ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।